Hi friends, happy Makar Sankranti all of you. ମକର ସଂକ୍ରାନ୍ତିରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ମକରରେ ଆଜି କ'ଣ ବନେଇଥିଲି। ଆପଣମାନେ ତ ଜାଣିଥିବେ, ମକରରେ ସବୁଠୁ ବେଷ୍ଟ ହେଉଛି ରାଶି। ନୂଆ ଚାଉଳରେ ରାଶିରେ କ୍ଷୀରି ହୁଏ, ରାଶିରେ ପିଠା ହୁଏ ଏବଂ ଜାଉ ମଧ୍ୟ ହୁଏ। ତା ଭିତରୁ ମୁଁ ରାଶିରେ ପିଠା ବନେଇଥିଲି ଆଉ ଜାଉ ବନେଇଥିଲି ସକାଳୁ ସକାଳୁ। ସେବେ ମୁଁ ଷ୍ଟାର୍ଟ କରିଦେବି। ଚାଉଳକୁ ଟିକେ ବତୁରେଇକି ରଖିଥିଲି ଧୋଇକି ଏବଂ ରାଶି ମଧ୍ୟ ଭାଜିକି ମା ତାକୁ ଭଲ ଭାବରେ ସଫା କରିକି ତାକୁ ଶିଳରେ ବାଟି ଦେଇଥିଲେ ଏବଂ ନଡ଼ିଆ ମଧ୍ୟ କାଟିକି କ'ଣ କରିଥିଲେ, ତାକୁ ଟିକେ ଛେଚିକି ରେଡ଼ି କରିଦେଇଥିଲେ। ତ ଏବେ ମୁଁ କ'ଣ କଲି ଦେଖନ୍ତୁ, ମାଟି ଚୁଲିରେ ରୋଷେଇ କରୁଛି, ଏଥିପାଇଁ ବହୁତ ଥଣ୍ଡା ଲାଗୁଛି। ତ ସେଥିପାଇଁ ମୁଁ ବାହାରେ ମାଟି ଚୁଲିରେ ରୋଷେଇ କରୁଛି। ଆମର ଗୋଟିଏ ବହୁତ ସୁନ୍ଦର ମାଟି ଚୁଲିର ରୋଷେଇ ଘର ଅଛି। ତ ଏବେ କ'ଣ କଲି, କଢ଼େଇରେ ମୁଁ ପାଣି ଦେଇଦେଲି। ପାଣି ପୁରା ଗରମ ହେଇଗଲା। ତାପରେ ମୁଁ କ'ଣ କଲି ନା, ଚାଉଳକୁ ବାହାର କରିକି ସେଠି ଦେଇଦେଲି। ଏବେ ତାକୁ ମୁଁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବି 5ରୁ 10 ମିନିଟ୍, କାରଣ ଅରୁଆ ଚାଉଳ ଜଲ୍ଦି ହେଇଯିବ। ଇଏ ମୁଁ କ୍ଷୀରି ବନଉନି, ଜାଉ ବନଉଛି। ଏବେ ଦେଖିଦେଲି କଭର୍ ଖୋଲିକି, ଭାତ ପୁରା ଫାଟି ଆସିଲାଣି, ହେଇଗଲାଣି। ତ ମୁଁ ସେଠିରେ ତେଜପତ୍ର ଏବଂ ଯେଉଁ ରାଶି ବାଟିକି ରଖା ହେଇଥିଲା ତାକୁ ଦେଇଦେଇଛି। ତାକୁ ଭଲ ଭାବରେ ମୁଁ ଟିକେ ମିକ୍ସ କରିଦେବି। ତାପରେ ଏବେ ମୁଁ କ'ଣ କଲି, ଯେଉଁ ନଡ଼ିଆକୁ ସବୁ ଛେଚିକି ରଖା ହେଇଥିଲା ତାକୁ ଏବେ ପକାଇଦେବି। ଭଲ ଭାବରେ ଦେଖନ୍ତୁ ମିକ୍ସ ହେଇଗଲା। ପୁଣି ଏବେ ମୁଁ କ'ଣ କରିବି, ଆଉ ଟିକେ ତାକୁ ଷ୍ଟିମ୍ ପାଇଁ ଛାଡ଼ିଦେବି। ଗୋଟେ ବଡ଼ ଏଲାଇଚି ତାକୁ ମୁଁ ଦେଇଦେଇଛି ଟିକେ ଭଲ ବାସ୍ନା ଆସିବା ପାଇଁ। କଭର୍ କରିକି ଦେଖନ୍ତୁ, ଖୋଲିଲା ପରେ କେତେ ସୁନ୍ଦର ଭାବରେ ରାଶି ଆଉ ଚାଉଳ ଏବଂ ଯେଉଁ ନଡ଼ିଆ ପକାଇଥିଲି ପୁରା ସବୁ ମିକ୍ସ ହେଇଯାଇଛି। ଆଉ କଲର୍ ବି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ସୋ ଫାଷ୍ଟ ମୁଁ କ'ଣ କଲି, ଟିକେ ଠାକୁରଙ୍କ ପାଖରେ ଲଗେଇକି ଏବେ ବାପାଙ୍କ ପାଇଁ ମୁଁ ବାଢ଼ି ଦେଉଛି। ଫାଷ୍ଟ ବାପାଙ୍କୁ ଦେବି। ମୁଁ ସମସ୍ତଙ୍କୁ ଦେଇ ସାରିଲା ପରେ ମୁଁ ଲାଷ୍ଟ ଯାଇକି ଖାଇବି। ଜାଉ ଏବଂ ପିଠା ଆଉ ଟିକେ ମଟର ତରକାରୀ କରିଥିଲି। ସୋ ଫାଷ୍ଟ ମୁଁ ଜାଉକୁ କାଢ଼ିକି ନେଇକି ବାପାଙ୍କୁ ଦେବି ଏବେ, କାରଣ ବାପାଙ୍କର ଡ୍ୟୁଟି ଟାଇମ୍ ହେଇଗଲାଣି, ତ ସେ ପଳେଇଲେ ଆଉ ଖାଇବାକୁ ଦେଇପାରିବିନି। ସେଥିପାଇଁ ମୁଁ ତରତର ହେଇକି ଫାଷ୍ଟ ମୁଁ ତାଙ୍କୁ ଟିକେ ମକର ଜାଉ ରାଶିର ମୁଁ ତାଙ୍କୁ ଫାଷ୍ଟ ଖାଇବାକୁ ଦେଉଛି। ସେ ବାପା ଏବେ ଖାଇସାରିଲା ପରେ ଦେଖନ୍ତୁ ସମସ୍ତେ ଖାଇସାରିଲେଣି। ତାପରେ ମୁଁ ମୋ ପାଇଁ ଏବେ କାଢ଼ୁଛି। ସୋ ମୁଁ କ'ଣ କଲି, ରାଶିର ଚକୁଳି ପିଠାକୁ ଖାଇବି, କାହିଁକିନା ମୋର ଚକୁଳି ପିଠା ଭାରି ପ୍ରିୟ। ସେଥିପାଇଁ ଏବେ ମୁଁ ଚକୁଳି ଏବଂ ମଟର ତରକାରୀ କରିଥିଲି, ତାକୁ ବାହାର କରିକି ନେଇ ଆସିଲି। ଆଜି ମୁଁ ଘରକୁ ଆସିଛି ନା, ସେଥିପାଇଁ ସମସ୍ତଙ୍କୁ ଦେଇସାରିଲା ପରେ ମୁଁ ଖାଉଛି। ଆଉ ସବୁ ବନେଇଲା ଭିତରେ ସବୁ ଭିଡ଼ିଓ ବି ମୁଁ ବନେଇ ପାରିନି, କିଛି କିଛି ବନେଇକି ଦେଇଛି। ଘରକୁ ଆସିଲେ ତ ବହୁତ କାମ ଆପଣମାନେ ଜାଣିଥିବେ। ମୁଁ ତ ଏବେ ଖାଇଦେଲି। ଆପଣମାନେ ମଧ୍ୟ ଭିଡ଼ିଓକୁ ଦେଖି ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟସ୍ ଦେବେ। ମୁଁ ରହିଲି, ଜୟ ଜଗନ୍ନାଥ।